ୟା ମାନେ ନୁହଁ ଯେ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଆଗ ଭଳିଆ ଠିକ୍ ହେଇଗଲା। ସେ ଯାହା ବି ହଉ ରେ ମା, ତମେ ଏବେ ପରସ୍ପରକୁ ଆଉ ନିଜ ନିଜର ଶତ୍ରୁ ବୋଲି ଭାବୁନ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା।
ମୁଁ କେବେ ବି ବଂଶଙ୍କୁ ନିଜର ଶତ୍ରୁ ବୋଲି ଭାବି ହିଁ ନଥିଲି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ମୋ ଶତ୍ରୁ ବୋଲି ଭାବିଥିଲି, ଏଇଆ କହିବାକୁ ଚାହୁଁଛ ତମେ? ସେତେବେଳେ ମୋ ମନ ଜମା ବି ଭଲ ନଥିଲା, ସେଇଥିପାଇଁ ମୁଁ ତମକୁ ସେ ଡିଭୋର୍ସ ପେପର ପଠେଇ ଦେଇଥିଲି। ସେମିତିରେ ବି ତମେ ମୋ ଉପରେ ଜମାରୁ ବି ଭରସା କରିପାରୁନଥିଲ, ତ ମୁଁ ଆଉ ସେତେବେଳେ କ'ଣ କରିଥାନ୍ତି? ମୁଁ ତ ଭାବିଥିଲି ସେ ପେପର ପାଇଲା ପରେ ତମେ ତମ ଭୁଲ ବୁଝିପାରି ଆସି ମୋ ସହିତ ସେ ବିଷୟରେ ଥରେ କଥା ହବ ଆଉ ମୋତେ ପଚାରିବ ଯେ ସେ ପେପର ମୁଁ ତମ ପାଖକୁ କାହିଁକି ପଠେଇଥିଲି ବୋଲି।
ମୁଁ ତମ ପାଖକୁ ଯାଇଥିଲି ବଂଶୁ, ମୁଁ ଯାଇଥିଲି ତମ ପାଖକୁ, ହେଲେ ମୁଁ ପହଞ୍ଚିବା ଆଗରୁ ତମେ ଘର ଛାଡ଼ି ଚାଲି ଯାଇଥିଲ। ଜେଜେମା, ଆପଣ ଟିକେ ବଂଶକୁ ଡାକି ଦିଅନ୍ତୁ।
ସେମାନେ ସମସ୍ତେ ଘର ଛାଡ଼ିକି ଚାଲି ଯାଇଛନ୍ତି।
ତାପରେ ବି ମୁଁ ତମକୁ ଖୋଜିବାକୁ ବହୁତ ଚେଷ୍ଟା କରିଛି, ହେଲେ କେବେ ବି ତମର କୌଣସି ବି ଠିକଣା ପାଇପାରିନି।
ତମେ ଠିକ୍ ଭାବରେ ମୋତେ ଖୋଜିନ ସମ୍ଭବ। ଯଦି ନିଜ ମନରୁ ଖୋଜିଥାନ୍ତ ତାହେଲେ ମୋତେ ନିଶ୍ଚୟ ପାଇଥାନ୍ତ।
ଆରେ ସମ୍ଭବ ଭାଇ, ଆପଣ ବି ଆସିଛନ୍ତି? ଚାଲନ୍ତୁ ଚାଲନ୍ତୁ, ଭିତରେ ମା ଆଉ ଗୁରୁଦେବୀ ବି ଅଛନ୍ତି, ଆସନ୍ତୁ।
ମା, ଆପଣ କାହିଁକି ବାହାରକୁ ଆସିଲେ? ଆପଣଙ୍କ ବା ଦେହ ଭଲ ନାହିଁ। ଆପଣ ଯଦି ବାହାରେ ଏମିତି ରହିବେ, ଆପଣଙ୍କ ଦେହ ଜଲ୍ଦି ଭଲ ହେବନି ଯେ।
ଠାକୁରଙ୍କ ସେବା କଲେ କାହାର କ'ଣ କେବେ କିଛି କ୍ଷତି ହୁଏ କି? ସେମିତି କିଛି ବି ହୁଏନି। ବରଂ ଠାକୁରଙ୍କୁ ଧ୍ୟାନ କଲେ ଦେହ ମନ ସବୁବେଳେ ସୁସ୍ଥ ରୁହେ। ତମେ ଗୋଟେ କାମ କର, ଯାଇକି ସନ୍ଧ୍ୟା ଆଳତି ପାଇଁ ସବୁ ବନ୍ଦୋବସ୍ତ କରିଦିଅ।
ଠିକ୍ ଅଛି ମା।
ମା ଆସନ୍ତୁ ଆସନ୍ତୁ। ମା ଦେଖନ୍ତୁ କିଏ ଆସିଛନ୍ତି।
ସୋ ତୁ କ'ଣ ଏପର୍ଯ୍ୟନ୍ତ ତୋର ଏ ବେଶ ବଦଳେଇନୁ? ମାମା, ତମେ ମୋ କଥା ଛାଡ଼, ମୋତେ ଆଗ କୁହ ତମ ଦେହ ଏବେ କେମିତି ଅଛି, କେମିତି ଲାଗୁଛି ତମକୁ? ହଁ, ସେମିତି ଭଲ ଅଛି। ବିଶ୍ୱାସ କର, ମୁଁ ଏବେ ତମମାନଙ୍କ କଥା ହିଁ ଚିନ୍ତା କରୁଥିଲି। ଆଉ ଗୋଟେ କଥା ଜାଣିଛୁ, ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ସେ ଘରେ ଭବାନୀ ପାହାଡ଼ ସିଂ ବି ରହୁଛନ୍ତି, ସେତେବେଳେ ମୋତେ ବହୁତ ଡର ଲାଗିଲା। କାହିଁକିନା ମୁଁ ଜାଣିଛି ତାଙ୍କ ଭଳିଆ ମଣିଷ ଯେଉଁଠି ବି ରହିବେ ସେଠି ସେ କେବଳ ଅନ୍ୟ ଲୋକମାନଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। ତମକୁ ଆଉ ସେସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିବନି ମାମା, ମୁଁ ସେଠି ସମସ୍ତଙ୍କୁ ସବୁ କଥା କହିଦେଇକି ଚାଲି ଆସିଛି। କହିଲୁ, ତୋର ସବୁ କଥା ଶୁଣିଲା ପରେ ତତେ ସେଠୁ ସେମାନେ ଏତେ ସହଜରେ ଆସିବାକୁ ଦେଲେ? ମୋତେ ଲାଗୁଥିଲା ଭବାନୀ ପାହାଡ଼ ସିଂ ଯଦି ତୋ ବିଷୟରେ ସବୁ ଜାଣିବାକୁ ପାଇବେ ତାହେଲେ ତ ସିଏ
ସେ କିଛି ବି କରିପାରିବେନି ମାମା। ଆପଣ ଜାଣିଛନ୍ତି, ଆଜି ସେ ବଂଶଙ୍କୁ ଅଟକେଇ ବି ପାରିଲେନି, କାରଣ ଆପଣ ଏବେ ଯେଉଁ ବଂଶଙ୍କୁ ଦେଖୁଛନ୍ତି ଇଏ ସେ ପୁରୁଣା ବଂଶ ନୁହନ୍ତି ଯିଏକି ଛୋଟ ଛୋଟ କଥାରେ ଡରିଯିବେ। ଏବେ ବଂଶଙ୍କ ପାଖରେ ସବୁ ସିଚୁଏସନକୁ ନିଡର ହେଇ ସାମ୍ନା କରିବା ପାଇଁ ସାହସ ଅଛି, ଆଉ ସେଇଥିପାଇଁ ଭବାନୀ ମ୍ୟାଡ଼ାମ୍ ଯେତେ ଚେଷ୍ଟା କଲେ ବି ବଂଶକୁ ଡରେଇ ଧମକେଇ ଅଟକେଇ ପାରିଲେନି।
ସତ କହିବି ଯଦି ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ସେଇଟା ଏଇଥିପାଇଁ ନୁହଁ ଯେ ଭବାନୀ ପାହାଡ଼ ସିଂ ସେଠି ବଂଶକୁ ଅଟକେଇ ପାରିଲେନି, ତାର ଆଉ ଗୋଟେ କାରଣ ଅଛି। କ'ଣ ମାମା, ତମ ଖୁସି ହେବାର କାରଣ ଆଉ କ'ଣ? ମୋ ଖୁସିର ଅସଲ କାରଣ ହେଉଛି ଏତେ ବର୍ଷ ପରେ ମୁଁ ତମ ଦୁଇ ଜଣଙ୍କୁ ଏକାଠି ଦେଖୁଛି। ଏମିତିରେ ବି ବହୁତ ଦିନ ହେବ ମୁଁ କେବଳ ଏତିକି ପ୍ରାର୍ଥନା କରୁଥିଲି ଯେ ତମ ଦୁଇ ଜଣଙ୍କ ଭିତରେ ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେସବୁ ଜିନିଷ ଦୂର ହେଇଯାଉ। ନାଇଁ ମାମା, ତମେ ପୁରା ଭୁଲ ଭାବୁଛ। ଆମ ଦୁଇ ଜଣଙ୍କ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇନି। ଏବେ ପାଇଁ କେବଳ ଆମେ ଭବାନୀ ପାହାଡ଼ ସିଂଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ପରସ୍ପର ସହିତ ହାତ ମିଶାଇଛୁ, କିନ୍ତୁ ୟା ମାନେ ନୁହଁ ଯେ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଆଗ ଭଳିଆ ଠିକ୍ ହେଇଗଲା। ସେ ଯାହା ବି ହଉ ରେ ମା, ତମେ ଏବେ ପରସ୍ପରକୁ ଆଉ ନିଜ ନିଜର ଶତ୍ରୁ ବୋଲି ଭାବୁନ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା।
ମୁଁ କେବେ ବି ବଂଶଙ୍କୁ ନିଜର ଶତ୍ରୁ ବୋଲି ଭାବି ହିଁ ନଥିଲି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ମୋ ଶତ୍ରୁ ବୋଲି ଭାବିଥିଲି, ଏଇଆ କହିବାକୁ ଚାହୁଁଛ ତମେ? ଶୁଣ, ତମେ ମୋତେ ଯାହା ବି ସବୁ କରିବାର ଦେଖିଛ ସେସବୁ ମୋ ଡ୍ୟୁଟି ଥିଲା। ଯଦି ତମେ ଭାବୁଛ ଯେ ମୁଁ ଜାଣି ଶୁଣି ତମକୁ ଗୋଟେ ଶତ୍ରୁ ଭଳିଆ ଟ୍ରିଟ୍ କରିଛି, ତାହେଲେ ସେଇଟା ତମେ ପୁରା ଭୁଲ ଭାବୁଛ। ଏଇସବୁ କଥା ଉପରେ ମୁଁ ଆଉ ତମକୁ ଅଧିକ କିଛି ଜଷ୍ଟିଫିକେସନ୍ ଦେବାକୁ ଚାହୁଁନି।
ହେଲେ
ଆଚ୍ଛା ଠିକ୍ ଅଛି, ଛାଡ଼ ଏଇସବୁ କଥା। ତମେ ଦୁଇ ଜଣ ଝଗଡ଼ା ପରେ କରିବ, ଏଇଠି କ'ଣ ଆସିକି ଝଗଡ଼ା କରୁଛନ୍ତି? ଚାଲ, ସନ୍ଧ୍ୟା ଆଳତି ପାଇଁ ଡେରି ହେଉଛି, ଆଗେ ଆଳତି କରିବା ଚାଲ।
ମା, ଏଥର ସମସ୍ତଙ୍କୁ ଆଳତି ଦେଇଦିଅ।
ବାପା, ଇଏ କିଏ?
ମାରେ, ମୁଁ ତୋତେ କହିନଥିଲି ସେ ଯୋଉ ମାଙ୍କ ବିଷୟରେ, ଇଏ ହେଉଛନ୍ତି ସେଇ ମା।
ୟାଙ୍କୁ ଦେଖିଲେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ୟାଙ୍କୁ ଆଗରୁ କେଉଁଠି ଗୋଟେ ଦେଖିଛି? ମୁଁ ସତରେ ୟାଙ୍କୁ କେଉଁଠି ଦେଖିଛି ନା ମୋତେ ବାସ୍ ଖାଲିଟାରେ ସେମିତି ଗୋଟେ ଫିଲ୍ ହେଉଛି?
ମା, ଇଏ ହେଉଛି ମୋ ଝିଅ ବଂଶୁ।
ଭଗବାନଙ୍କ ଆଶୀର୍ବାଦରୁ ତମେ ସବୁବେଳେ ଖୁସିରେ ରୁହ ମା।
ଆପଣଙ୍କ ନାଁ ମୋତେ ଥରେ କହିବେ? ମୋତେ ଏମିତି ଲାଗୁଛି ଯେମିତି ମୁଁ ଆପଣଙ୍କୁ ଆଗରୁ କେଉଁଠି ଗୋଟେ ଦେଖିଛି, ହେଲେ ଏକ୍ଜାକ୍ଟଲି କେଉଁଠି ଦେଖିଛି ସେ କଥା ମୋର ମନେ ପଡ଼ୁନି।
ମୋ ନାଁ ବନ।
ନାଇଁ ନାଇଁ, ମୁଁ ଏ ନାଁରେ କାହାକୁ ବି ଚିହ୍ନିନି। ତାହେଲେ ମୁଁ କିଛି ଭୁଲ ଭାବୁଛି। ତଥାପି ମୋ ମନରେ ହଠାତ୍ ଏମିତି କଥା କାହିଁକି ଆସିଲା?